ନବରଙ୍ଗପୁର ସତ୍ୟ ସାଇବାବା ସେବା ସମିତି ତରଫରୁ ସ୍ୱାମୀ ବିବେକାନନ୍ଦଙ୍କ 95ତମ ବାର୍ଷିକ ଉତ୍ସବ ଉପଲକ୍ଷେ ଅନ୍ତର୍ଜାତୀୟ ଯୁବ ଦିବସ ପାଳନ କରାଯାଇଥିଲା। ଏହି ଉପଲକ୍ଷେ ସତ୍ୟ ସାଇବାବା ସେବା ସମିତି ଭକ୍ତମାନଙ୍କ ଦ୍ୱାରା ଏକ ସଚେତନା ସଭା ବାହାରି ସହର ପରିକ୍ରମା କରିବା ସହ ନବରଙ୍ଗପୁର ଏଡିଏମ୍ଙ୍କ ଘର ପ୍ରାଙ୍ଗଣରେ ପହଞ୍ଚିଲା ପରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ନବରଙ୍ଗପୁରର ଏଡିଏମ୍ ସ୍ୱାମୀ ବିବେକାନନ୍ଦଙ୍କ ଜୀବନ ସମ୍ପର୍କରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ।
ବହୁତ ପବିତ୍ର କରିଛନ୍ତି। ଆଉ ବହୁତ ଭଲ ଲାଗେ ଯେତେବେଳେ କୌଣସି ଧର୍ମ ଅନୁଷ୍ଠାନର ସଦସ୍ୟମାନେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.